ପହେଲଗାମର ଆତଙ୍କୀ ହମଲା ପରେ ସମଗ୍ର ଦେଶରେ ବର୍ତ୍ତମାନ ପ୍ରତିଶୋଧର ନିଆଁ ଜଳୁଛି। ପାକିସ୍ତାନ ବିରୋଧରେ ଲୋକଙ୍କ ମନରେ ରାଗ ବଢ଼ିବାକୁ ଲାଗିଛି। ଲୋକମାନେ ପ୍ରତିଶୋଧର ଗୁହାରି କରୁଛନ୍ତି। ଦେଖିବାକୁ ଗଲେ ଭାରତ ସରକାରଙ୍କ ତରଫରୁ କେତୋଟି ବଡ଼ ନିଷ୍ପତ୍ତି ବି ନିଆଯାଇଅଛି। ସେହି ଆତଙ୍କବାଦୀଙ୍କ ଖୋଜରେ ଭାରତୀୟ ସେନା ଦିନରାତି ଲାଗିଛନ୍ତି। ତନ୍ମଧ୍ୟରୁ ବଡ଼ ଖବର ସାମ୍ନାକୁ ଆସିଅଛି। ଖବରଟି ହେଉଛି, ଆତଙ୍କବାଦୀ ଆଉ ଭାରତୀୟ ସେନାଙ୍କ ମଧ୍ୟରେ ଚାରିଥର ଆମ୍ନା ସାମ୍ନା ହୋଇଅଛି। କିନ୍ତୁ ଘନ ଜଙ୍ଗଲ ସକାଶେ ଆତଙ୍କବାଦୀମାନେ ଆତ୍ମଗୋପନ କରିବାର ସକ୍ଷମ ହୋଇଛନ୍ତି। ତା ସହିତ ଆଉ ଏକ ଖବର ମଧ୍ୟ ସମ୍ମୁଖକୁ ଆସୁଛି କି ଆତଙ୍କବାଦୀମାନେ ଭୋକ ଉପାସରେ କଷ୍ଟକୁ ସାମ୍ନା କରୁଛନ୍ତି। ଦିନରାତି ଜଙ୍ଗଲ ମଧ୍ୟରେ ଏପଟ ସେପଟ ଲୁଚି ବୁଲୁଛନ୍ତି। ଆତଙ୍କବାଦୀମାନେ ଭୋକରେ ଏଭଳି ଯନ୍ତ୍ରଣା ଭୋଗୁଛନ୍ତି କି ଖବର ଅଛି, ଗୋଟିଏ ରାତିରେ ଗୋଟିଏ ଘରେ ପଶି ଖାଦ୍ୟ ନେଇକି ପଳାଇଥିଲେ। କଥା ହେଉଛି ଆଜ୍ଞା, ପହେଲଗାମର ହୋଇଥିବା ଆତଙ୍କୀ ଆକ୍ରମଣକାରୀମାନଙ୍କୁ ଭାରତୀୟ ସେନାବାହିନୀର କିଛି ଯବାନମାନେ ଚାରିଥର ସାମ୍ନା କରିଛନ୍ତି। ଖାଲି ସେତିକି ହିଁ ନୁହେଁ, ସାଉଥ କାଶ୍ମୀରର ଜଙ୍ଗଲରେ ସେମାନଙ୍କୁ ଘେରିବାକୁ ଅତି ନିକଟତର ହୋଇଥିଲେ। ଆଉ ଥରୁଟେ ମଧ୍ୟ ଗୁଳିଗୁଳା ବି ଉଭୟଙ୍କ ପକ୍ଷରୁ ଚାଲୁ ହୋଇଯାଇଥିଲା ମଧ୍ୟ। ଏହି କଥାରେ ସତ୍ୟାସତ୍ୟ ଇଣ୍ଡିଆନ ଏକ୍ସପ୍ରେସର ହାତରେ ଲାଗିଥିଲା ଏବଂ ସେଠାକାର ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟାରୁ ଯାହା ସୂଚନା ମିଳୁଛି, ତାହା ହେଉଛି ଇଣ୍ଟେଲିଜେନ୍ସ ଇନପୁଟ ଅର୍ ସର୍ଚ୍ଚ ଅପରେସନ ମାଧ୍ୟମରେ ଆତଙ୍କବାଦୀଙ୍କ ସନ୍ଧାନ ନିଆଯାଉଅଛି। ସେନାର ଜଣେ ଅଧିକାରୀ କହିଥିଲେ, ଏଠି ମୂଷା ଆଉ ବିଲେଇର ଖେଳ ଚାଲିଛି। କେତେଥର ଏମିତି ବି ହୋଇଛି, ସ୍ପଷ୍ଟ ଭାବେ ଦେଖାଯାଇଛନ୍ତି ସେମାନେ, କିନ୍ତୁ ସେମାନଙ୍କୁ ଯେତେବେଳେ ଧରିବାକୁ ଉଦ୍ୟମ କରାଯାଇଥିଲା, ସେତେବେଳେ ଘନ ଜଙ୍ଗଲ ସାହାରା ନେଇ ଖସିବାକୁ ସେମାନେ ସକ୍ଷମ ହୋଇଛନ୍ତି। ଜଙ୍ଗଲ ବହୁତ ଘଞ୍ଚ ଅଟେ, ଯାହାକି କାହାରିକୁ ଖୋଜି ପାଇବା ସେନାମାନଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇପଡ଼ିଛି ବା କାହାକୁ ସେଇ ଜଙ୍ଗଲ ମଧ୍ୟରେ ଖୋଜି ପାଇବା ଏତେ ସହଜ ମଧ୍ୟ ନୁହେଁ। କିନ୍ତୁ ଆମର ବିଶ୍ୱାସ ଅଛି, ଇଣ୍ଡିଆନ ଆର୍ମି ସେମାନଙ୍କୁ ବହୁତ ଶୀଘ୍ର ଧରିନେବ। ଏହା କେବଳ କିଛି ଦିନର କଥା ଅଟେ। ଆପଣମାନଙ୍କୁ କହି ରଖୁଛି କି ସିଆରପିଏଫ, ଆର୍ମି ଆଉ ଜମ୍ମୁ କାଶ୍ମୀରଙ୍କ ପୋଲିସଙ୍କ ମିଳିତ ଉଦ୍ୟମରେ ଜମ୍ମୁ କାଶ୍ମୀର ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ଯାହାକି ସେହି ଚାରି ଆତଙ୍କବାଦୀଙ୍କୁ ଧରିବା ପାଇଁ। ଏମାନଙ୍କ ମଧ୍ୟରୁ ଦୁଇ ଜଣ ପାକିସ୍ତାନୀ ଆତଙ୍କବାଦୀ ଅଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଆତଙ୍କବାଦୀମାନଙ୍କୁ ପ୍ରଥମେ ଅନନ୍ତନଗର ପହଲଗାମ ତହସିଲ ହାପତନଗର ଗାଁରେ ଆଖାପାଖି ଜଙ୍ଗଲରେ ଦେଖିବାକୁ ପାଇଥିଲେ। କିନ୍ତୁ ସେମାନେ ଘଞ୍ଚ ଜଙ୍ଗଲର ଲାଭ ଉଠାଇ ଖସିଯିବାକୁ ସଫଳ ହୋଇଛନ୍ତି। ଅନ୍ୟ ଏକ ସୂତ୍ରରୁ ଜଣାଯାଉଅଛି କି ଏହାପରେ ଆତଙ୍କବାଦୀମାନଙ୍କୁ କୁଲଗାମର ଜଙ୍ଗଲରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ସେମାନଙ୍କ ସେନା ସହ ଉପସ୍ଥିତି ଥିଲେ ଏବଂ ଏହାପରେ ଏମାନଙ୍କୁ କାଳ ପର୍ବତମାଳା ଓ କୋକରନାଗରେ ମଧ୍ୟ ଦେଖାଯାଇଥିଲେ। ଜଣେ ଅଧିକାରୀଙ୍କ ସୂଚନା ମୁତାବିକ, ଆତଙ୍କବାଦୀମାନଙ୍କୁ ଖାଇବାର ବ୍ୟବସ୍ଥା ସାଧାରଣ ଭାବେ କରିବାକୁ ପଡ଼ିଥାଏ। ତେବେ ସେମାନେ ବାଧ୍ୟରେ କୌଣସି ନା କୌଣସି ଗାଁ ମଧ୍ୟକୁ ପଶିଥାନ୍ତି। ସେନାର ଅନ୍ୟ ଜଣେ ଅଧିକାରୀ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଅଧିକାରୀ ଜଣଙ୍କ କହିଛନ୍ତି କି ଆମକୁ ଗୋଟିଏ ଘଟଣାର ପତା ଲାଗିଛି, ଯାହାକି ରାତ୍ରିର ଖାଇବା ସମୟରେ ଗାଁରେ ଥିବା ଗୋଟିଏ ଘରେ ପଶିଲେ ଏବଂ ଖାଦ୍ୟ ପଦାର୍ଥ ନେଇ ଚାଲିଗଲେ। ଯେତେବେଳେ ସୁରକ୍ଷା ଦଳଙ୍କୁ ଏହି ବିଷୟରେ ଖବର ପହଞ୍ଚାଇଥିଲେ, ସେଠାରେ ସୁରକ୍ଷା ବଳ ପହଞ୍ଚିବା ବେଳକୁ ଅନେକ ସମୟ ବିଳମ୍ବ ହୋଇଯାଇଥିଲା ଏବଂ ଆତଙ୍କବାଦୀମାନେ ଯାଇସାରିଥିଲେ। ଆପଣମାନଙ୍କୁ କହି ରଖୁଛି କି ପହେଲଗାମ ଆତଙ୍କୀ ଆକ୍ରମଣ ପରେ ପୁରା ଦେଶ ମଧ୍ୟରେ ଆକ୍ରୋଶମୟ ମୁହୂର୍ତ୍ତ ଚାଲୁଅଛି। ଲୋକମାନେ ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ସେନାଙ୍କ ଉପରେ ଏବଂ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ସେନାବାହିନୀ ବି ଆକ୍ସନ ମୁଡରେ ଅଛନ୍ତି। ସରକାର ଆକ୍ଟିଭ ଅଛନ୍ତି। ମୋଦି ସରକାରଙ୍କ ଦ୍ୱାରା ଗୋଟିଏ ଦିନରେ ଚାରି ଚାରିଟି ବୈଠକ ମଧ୍ୟ କରାଯାଉଅଛି, ଯାହାକି ଆତଙ୍କବାଦୀଙ୍କ ପାଇଁ ବଞ୍ଚିବା ସମ୍ଭବ ନୁହେଁ, ପରନ୍ତୁ ଅସମ୍ଭବ ଅଟେ। କିନ୍ତୁ ବର୍ତ୍ତମାନରେ ଯାହା ଖବର ଅଛି କି ସେନା ଏବଂ ଆତଙ୍କବାଦୀଙ୍କ ଭିତରେ ଚାରି ଚାରି ଥର ଆମ୍ନା ସାମ୍ନା ହୋଇଥିବା ସତ୍ତ୍ୱେ ଆତଙ୍କବାଦୀମାନେ ଖସି ପଳେଇଯିବାରେ ସଫଳ ହୋଇଛନ୍ତି। ଏହା ଥିଲା ଏବେ ସୁଦ୍ଧାର ଅପଡେଟ୍। ନେକ୍ସଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିକୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ଅପଡେଟ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।